ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଆମେ ଏବେ ଅଛୁ ଭୁବନେଶ୍ୱର ଷ୍ଟେସନରେ। ଆମେ ଏଠୁ କୋରାପୁଟ ପାଇଁ ବାହାରିବୁ। କୋରାପୁଟରେ ଏଠି ଆମ 2 ଦିନିଆ ବୁଲିବାର ପୁରା ଟ୍ରିପ୍ ଅଛି। ତ ଆମେ ଅଛୁ 6 ଜଣ। ଏବେ ଆମେ ଟ୍ରେନ୍ ଟାଇମିଂ ହେଇଗଲାଣି, ତ ଆମେ ସବୁ ଟ୍ରେନ୍ ଭିତରକୁ ଯାଉଛୁ। ଆଉ ମୁଁ ଏ ଭିଡ଼ିଓରେ ଜାଣିଶୁଣି କୋରାପୁଟର ମାନେ ଭ୍ୟୁ ଭାବିଛି ବହୁତ କିଛି ରଖିବି। ଯେଉଁ ସାଇଡ଼୍ରେ ଟ୍ରେନ୍ରେ ଗଲାବେଳେ ଯେଉଁ ସାଇଡ଼୍ ଭ୍ୟୁ ଆସେ, ଯେଉଁ ହିଲ୍ସ ଭ୍ୟୁ ହେଇଗଲା, ନେଚର୍ ଭ୍ୟୁ ହେଇଗଲା, ରଖିବି। କାହିଁକିନା ଆପଣମାନେ ଜାଣନ୍ତୁ, ଓଡ଼ିଶାରେ ଗୋଟେ ହିଲ୍ ଷ୍ଟେସନ୍ ଅଛି ଯେଉଁଟାକି କୋରାପୁଟ, ସେ ବାହାର ବଡ଼ ବଡ଼ ହିଲ୍ ଷ୍ଟେସନକୁ ବି ଟକ୍କର ଦେଇପାରିବ। ତ ଏଇ ବ୍ଲଗ୍ଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସବୁ ନିଜ ନିଜ ସିଟ୍ ନେଇଯାଇଛନ୍ତି, ମୋ ସିଟ୍ଟା ରହିଲା ସେପଟେ। ତ ଆମେ ଏବେ ଭୁବନେଶ୍ୱର ଛାଡ଼ିଲୁ। ଦେନ୍ କାଲି କେତେବେଳେ ପହଞ୍ଚିବା?
କାଲି ଆମେ ପହଞ୍ଚିବା ସକାଳ 8ଟାରେ।
ସକାଳ 8ଟାରେ। ହିନ୍ଦୀରେ କହୁନ।
सुबह 8 बजे पहुंच जाना। तो तू तो ओडिया हिंदी उड़िया में पूछा, तो इसलिए मैं ओडिया में जवाब दिया। तो ये
ये कलिंगा यात्री, इनका चैनल सब्सक्राइब कर देना जो भी अभी तक नहीं किया है।
ये ब्लॉगर और इसका सीट यहाँ पे नहीं है, जबरदस्ती आके यहाँ पे बैठा है क्योंकि इसको विंडो सीट नहीं मिला है।
है, मिला है। ତ ଟାଇମ୍ ଆସି ହେଇଯାଇଛି ରାତି 10ଟା। ତ ଆମେ ସବୁ ଭାବିଲୁ ଆମ ଡିନର୍ ସାରିକିନା ସବୁ ଶୋଇପଡ଼ିବୁ, କାହିଁକିନା କାଲି ସକାଳେ ଯାଇକିନା ବି କୋରାପୁଟରେ ଭଲସେ ବୁଲିବାର ଅଛି। ତ ଆମର ଡିନରରେ ଅଛି ଆଳୁ ପରଟା ସାଙ୍ଗରେ ଦହି, ଯେଉଁ ଆଳୁ ପରଟା କି ଅତି ଆମ ରୁମ୍ରୁ ହିଁ ବନେଇକିନା ଆଣିଥିଲେ। ଆମେ ଭାବିଲୁ କାହିଁ ବାହାରୁ କିଣିବୁ, ନିଜ ରୁମ୍ରୁ ହିଁ ବନେଇ ନେଇଯିବାଟା ବେଟର୍ ନା। ଟ୍ରେନ୍ ଖାଇବା ଆମ ଏତେ କାହାକୁ ଭଲ ଲାଗେନି ବି। ତ ପରଟା ସାଙ୍ଗରେ ଦହି ଆସିଯାଇଛି, ତ ମସ୍ତ ଖାଇବା ହେଇଯିବ, ତାପରେ ଶୋଇବା। ଆଉ ଗୁଡ଼୍ ମର୍ଣ୍ଣିଂ ମୋ ଓଡ଼ିଆ ଭାଇ ଭଉଣୀମାନେ। ମୁଁ ବହୁତ ସକାଳୁ ଉଠିଯାଇଛି। ଏବେ ଟାଇମ୍ ହେଉଛି ସକାଳ 5ଟା ଆଉ ସମସ୍ତେ ପ୍ରାୟତଃ ଶୋଇଛନ୍ତି। ଆଉ ମୁଁ ଏବେ ମୋ ୱିଣ୍ଡୋ ସିଟ୍ ଖୋଲା କରି ବସିଛି। ଆଉ ଏତେ ଜୋରରେ ଥଣ୍ଡା ପବନ ଏଠି ଆସୁଛି, ଆପଣ ଭାବିପାରିବେନି। ମୁଁ ପୁରା ଥରୁଛି ଏଠି। ଫୋନ୍କୁ ଏମିତି ବାହାରକୁ ଧରିକିନା ବସିଛି, କିନ୍ତୁ ପୁରା ମୋ ହାତ ଥରୁଛି, ଖାଲି ଡର ଲାଗୁଛି ଫୋନ୍ ନ ଗଳି ପଡ଼େ। ତ ମୁଁ ଖାଲି ଆଲାରାମ୍ ଦେଇ ଶୋଇପଡ଼ିଥିଲି ଖାଇସାରିଲା ପରେ, ଡିନର୍ ସାରିଲା ପରେ। ଆଉ ସକାଳୁ ଉଠି ଦେଖୁଛି ମସ୍ତ ଭ୍ୟୁ ଆସୁଛି। ଆଉ ଏ ରୁଟ୍ର ସବୁଠୁ ବେଷ୍ଟ ପାର୍ଟ ହେଉଛି ବହୁତ ସାରା ଟନେଲ୍ ଆସୁଛି। ଟ୍ରେନ୍ରେ ଯିବାର ଫାଇଦା ହେଉଛି ଆପଣ ସାଇଡ଼୍ରେ ମସ୍ତ ଭ୍ୟୁ ବି ପାଇବେ। ଆଉ ମୋ ପାଇଁ ଏଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ, କାହିଁକିନା ମୁଁ ଟ୍ରେନ୍ରେ ଏତେ ବାଟ କେବେ ଜର୍ଣ୍ଣି କରିନି। ମୋର ହାଏଷ୍ଟ ଜର୍ଣ୍ଣି 100-200 କିଲୋମିଟର ହିଁ ରହିଛି। ଏଇଟା 500 କିଲୋମିଟର ଲଙ୍ଗେଷ୍ଟ ଟ୍ରେନ୍ ଜର୍ଣ୍ଣି ବି ମୋର ଏଇଟା। ଆଉ ବସ୍ରେ ବହୁତ ଯାଇଛି, କିନ୍ତୁ ଟ୍ରେନ୍ରେ ଏଇଟା ମୋ ପାଇଁ ଫାଷ୍ଟ ଟାଇମ୍। ତ ଟ୍ରେନ୍ ଜର୍ଣ୍ଣିକୁ ପୁରା ମୁଁ ଏନ୍ଜୟ କରୁଛି। ଆଉ ମଝିରେ ମଝିରେ ବି କେତେକ ଗୁଡ୍ସ ଟ୍ରେନ୍ ସବୁ ଆମକୁ କ୍ରସ୍ କରୁଛି। ଆଉ ଆପଣମାନେ ତ ଦେଖିପାରୁଥିବେ କି ଭ୍ୟୁ ଆସୁଛି, ତ ଆପଣ ପୁରା ଭ୍ୟୁକୁ ଏନ୍ଜୟ କରନ୍ତୁ।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try to fix it. Love, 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 I wanna be strong, strong. We're doing wrong, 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 but I'll change it, change it. Seeing eyes of mine, you see, there are no trees inside of me. In this desert, I can look at you with love, seeing all that I can learn. Can you stay and I will grow, grow the hanging gardens of Babylon. Love, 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 I wanna be strong, strong, strong. We're doing wrong, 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 but I'll fix it, fix it. Love, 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 I wanna be strong, strong, strong. We're doing wrong, wrong.
ତ ଏବେ ଆସି ବାଜିଯାଇଛି ସକାଳ 7ଟା। ଆଉ ଆପଣମାନେ ଦେଖିପାରୁଥିବେ ରାମ ସେଠି ତାର ୱିଣ୍ଡୋ ପାଖରେ ବସି ତାର ଭିଡ଼ିଓ ବନେଇବାରେ ବ୍ୟସ୍ତ, ଆଉ ମୁଁ ବି ମୋର ବ୍ଲଗ୍ ସୁଟ୍ କରି ଚାଲିଛି। ଆଉ କି ଭ୍ୟୁ, ଆପଣମାନେ ବିଶ୍ୱାସ କରନ୍ତୁନି, ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗୁଥିବ, କିନ୍ତୁ ପାଖରୁ ଆମେ ଯେଉଁ ଦେଖୁଛୁ ନା, ମସ୍ତ ଲାଗୁଛି। ଆଉ ସକାଳୁ ସକାଳୁ ମୁଁ ଦେଖିଲି ମୋ ଭିଡ଼ିଓ ଟିକେ ନଏଜ୍ ଥିଲା, କାହିଁକିନା ଏତେ ଲାଇଟ୍ ନଥିଲା, ତ କ୍ୟାମେରା ଭଲସେ କ୍ୟାପଚର୍ କରିପାରୁନଥିଲା। ମଝିରେ ମଝିରେ ଛୋଟ ଛୋଟ ବହୁତ ସାରା ଷ୍ଟେସନ୍ ଆଉଛି, କିନ୍ତୁ ଟ୍ରେନ୍ ତା ସିଲେକ୍ଟେଡ଼ ଷ୍ଟେସନରେ ହିଁ ରହୁଛି। ଆଉ ମୁଁ ପ୍ରିଫର୍ କରିବି ଆପଣ ଟ୍ରେନ୍ରେ ଆସନ୍ତୁ, ବାଇକ୍ରେ ଆସନ୍ତୁ, ବସ୍ରେ ନୁହଁ। ଟ୍ରେନ୍ ଜର୍ଣ୍ଣି ଯେଉଁମାନେ ଦୂରରୁ ଆସୁଛନ୍ତି, ଟ୍ରାଭେଲର୍ ଏଠି ବୁକ୍ କରୁଛନ୍ତି, ଦେନ୍ ଟ୍ରେନ୍ରେ ଆସନ୍ତୁ। ଆଉ ନହେଲେ ଯିଏ ଆଡ଼ଭେଞ୍ଚର ପୁରା ଲାଇଫ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ବାଇକ୍ରେ ଆପଣଙ୍କ ପାଇଁ ବେଷ୍ଟ ଲୋକେସନ୍ ହେବ, ଓଡ଼ିଶାର ବେଷ୍ଟ ହିଲ୍ ଷ୍ଟେସନ୍ ମୋ ମତରେ। ଆଉ ସତ କହୁଛି, ମାନେ ବଢ଼ିଆ ଲାଗୁଛି। ଆମେ ତତ୍କାଳରେ ବୁକ୍ କଲୁ, ସେଥିପାଇଁ ଆମ ଟିକେଟ୍ ଗଲା 500, 500 ପାଖାପାଖି ପଳେଇଲା। ଯଦି ଆପଣ ଆଗରୁ ବୁକ୍ କରିବେ, ଦେନ୍ ଆପଣଙ୍କୁ ସ୍ଲିପର୍ 350 ଭିତରେ ମିଳିଯିବ। ଆଉ ଯେଉଁଟାକି ଫାର୍ଷ୍ଟ କ୍ଲାସ୍, ସେଟା ଆପଣଙ୍କୁ 400, 450 ଭିତରେ ମିଳିଯିବ।
କ'ଣ କରୁଛ ସବୁ?
Hi, good morning.
Good morning.
Good morning.
ନିଦ ହେଇଛି ସମସ୍ତଙ୍କୁ ଭଲସେ? ଏଇ ଶୋଇଛୁ ଭଲସେ? ଏଠି ଥଣ୍ଡା ପବନ ଆସିଲାନି ତୋର? ଘୋଡ଼େଇ ଶୋଇଲେ ଜଣା ପଡୁନି।
ଗୋଡ଼ ଉପରେ ପକାଇକି ଉପରେ ଯୋଉ
ତ ଏଇ ଯେଉଁ ଆଗ ସିଟ୍ଟା ହେଉଛି ମୋର, ଏଠି ସିଙ୍ଗିଲ୍ ମୋର ଏକା ଥିଲା, ସେମାନେ ଗୋଟେ ଗ୍ରୁପ୍ରେ ଥିଲେ। ଆଉ ମୁଁ ସକାଳୁ ସକାଳୁ ରାମକୁ ଡାକି ଦେଇଥିଲି, କାହିଁକିନା ଏକା ବସିକିନା ଭଲ ଲାଗୁନଥିଲା। ତ ରାମ ତାର ଭିଡ଼ିଓ ସୁଟ୍ ବଗେରା ଚଲେଇଛି ଆଉ ମୁଁ ମୋର ବ୍ଲଗ୍।
ତ ଆମ ଗ୍ରୁପଟା ପୁରା ଏଇଠି ବସିଛି। ଆଉ ଅଧଘଣ୍ଟାରେ ଆମେ ଦାମନଯୋଡ଼ି ପହଞ୍ଚିବୁ। ସେଠି ଅଲରେଡ଼ି ଆମ ଟ୍ରାଭେଲର ବାଲା ପହଞ୍ଚି ସାରିଲାଣି। ପହଞ୍ଚି ସାରିଛି? ହଁ, ପହଞ୍ଚି ସାରିଛି। ମାନେ ଆମେ ଲେଟ୍ ଅଛୁ ତାହେଲେ। ମିଲଇ ମିଲଇ, ଯେତିକି ଆସିଲାଣି ସେମିତି ଏକ୍ସପିରିଏନ୍ସଟା କେମିତି ଟ୍ରେନରେ ଶୋଇ ଶୋଇ ଆଉ ନା କ'ଣ?
ଠିକ୍ ଅଛି।
ସକାଳ ତ ତମ ଝରକା ଖୋଲୁନଥିଲା।
Overall good.
Omicron virus ଏଇଠୁ ବାହାରିଛି ଭାଇ। ମାନେ ଆମ 15 ଟଙ୍କିଆ ଫଟୋ ଡାଉନଲୋଡ୍ ହଉନି, ଯୋଉଟା କି ଦେଖିଲେ ଟେଣ୍ଟଟା ଟିକେ ଝାପ୍ସା ଦେଖିପାରୁଥିବେ।
ଯୋଉଟାକି ଡାଉନଲୋଡ୍ ହଉନି। ରଞ୍ଜନ ଭାଇ
ଅଲରେଡ଼ି ସେଟା ହଜି ଯାଇଛି। ସ୍ମୃତିରେ ଅଛି ଆମ ଟେଣ୍ଟଟା। 1500 ଟଙ୍କାର କେତେ ବଡ଼ ସ୍ମୃତି ଆମର।
ଟ୍ରେନରେ ହେଇଗଲା ଦଙ୍ଗା। ଟ୍ରେନ୍ ଅଟୋ ହେଇଗଲା ଦଙ୍ଗା।
ଆକ୍ଚୁଆଲି କ'ଣ ହେଇଛି ନା, କାଲି ଆମେ ଯେତେବେଳେ ଆସିଲୁ ଷ୍ଟେସନ, ଆମେ ଗୋଟେ ଅଟୋରେ ଆସିଲୁ ମିଲୁ ଭାଇ, ମୁଁ, ରାମ। ଆଉ ଗୋଟେ ଅଟୋରେ ଆସିଲେ ଅତି ଭାଇ, ପିଣ୍ଟୁ, ପପୁନା। ତ ସେମାନେ ନେଇକିନା ଆଉଥିଲେ ଆମ ଲଗେଜ କରିକା। ସେମାନେ ଗୋଟେ ଜିନିଷ ସେ ଅଟୋରେ ଛାଡ଼ିଦେଲେ, କ'ଣ ନା ଆମର ଟେଣ୍ଟଟା। ତ ଯେଉଁଟାକୁ ନେଇକିନା ଆମେ ରହିଥାନ୍ତୁ ସେଦିନ ଦେଓମାଳି ରାତିରେ, ଦେଓମାଳି ଉପରେ ରାତିରେ କ୍ୟାମ୍ପିଂ କରିଥାନ୍ତୁ, ତ ଟେଣ୍ଟ ହିଁ ଗଲା। ତ ଆମେ ଏଠି ଭଡ଼ାରେ ଆଉ ଗୋଟେ ଟେଣ୍ଟ ବୁଝିଛୁ। ତ ସେ ଟେଣ୍ଟ ବାଲା ଅଟୋ ବାଲାକୁ ପଚାରିଲୁ, ସେ ଅଟୋ ବାଲା କହିଲା ଯେ ଟେଣ୍ଟ ନାହିଁ, 10ଟା ଟ୍ରିପ୍ ଅଲରେଡ଼ି କରିଦେଇଛି ସେ, ମାନେ ଟେଣ୍ଟ କିଏ ନେଇଯାଇଛି ଅଲରେଡ଼ି। ତ ମାନେ ଟ୍ରିପ୍ ଆରମ୍ଭରୁ ହିଁ ମାନେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ତ ଆମ ଷ୍ଟେସନ ଆସି ପହଞ୍ଚି ଯାଇଛି ଦାମନଯୋଡ଼ିରେ, ଆମେ ଓହ୍ଲେଇବୁ ଏବେ। ଆମର ଟିକେଟ୍ ତ କୋରାପୁଟ ଯାଏଁ ହେଇଥିଲା, କିନ୍ତୁ ଦାମନଯୋଡ଼ିରୁ ଆମକୁ ସବୁ କିଛି ସର୍ଟକଟ୍ ହେବ ବୋଲି ଟ୍ରାଭେଲର କହିଛି, ତ ସେଥିପାଇଁ ଏଇଠି ଓହ୍ଲାଉଛୁ। ତ ଆମ ପିଲା ପୁରା ଓହ୍ଲାଇବା ପାଇଁ ଲାଇନ୍ ଲାଗିଛନ୍ତି। ମିଲୁ ଭାଇ, ମିଲୁ ଭାଇ ପାଖକୁ ରାମ, ରାମ ପାଖକୁ ଅତି ଭାଇ, ପପୁନା, ପିଣ୍ଟୁ, ଆଉ ତ ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ। ଆମେ ଏପଟେ 2 ଜଣ ଓହ୍ଲେଇ ପଡ଼ିଲୁ, ମିଲୁ ଭାଇ ଏବେ ସବୁ ଆଗ ପଟେ ଅଛନ୍ତି। ଏଇଠି ଓହ୍ଲେଇବେ ତି? ମିଲୁ ବ୍ରୋ, ଆମେ ସବୁଠୁ ଆଗେ। ଆଉ ସବୁ ଗଲେ ଗଲେ। ଓ ଏଇ ଯୋଉ ପଛପଟେ ଆଇଥିଲେ ଦେଖିଲୁ। ରାମ ଫାଇନାଲି ପହଞ୍ଚିଗଲେ। ଆମେ ଦାମନଯୋଡ଼ି ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ଆଉ ଏଠୁ ଆମ ଟ୍ରାଭେଲର ଆସିବେ, ତା ସାଙ୍ଗରେ ଯିବୁ। ଆଉ ଇଏ ଆମର 2 ଜଣ ଫରେନ୍ରୁ ଆସିଛନ୍ତି ପୁରା ଲଗେଜ ଫଗେଜ ଧରି। ଏଇ ବଟର ଲଞ୍ଚ ଟ୍ରେନ୍ ଗୋଟେ ପିଲା ସମ୍ଭାଳିକି ସମ୍ଭାଳିକି। ତ ଆମ ଗାଡ଼ି ଆସି ପହଞ୍ଚି ଯାଇଛି, ତ ବାହାରକୁ ଯିବୁ ଆମେ। Bag change.
ତ ମୋ ଓଡ଼ିଆ ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନେ ଦେଖିଲେ ଭୁବନେଶ୍ୱରରୁ ଦାମନଯୋଡ଼ିର ଜର୍ଣ୍ଣି। ଆମେ କୋରାପୁଟ ଷ୍ଟେସନରେ ଓହ୍ଲେଇଲୁନି, କାହିଁକିନା ଏଠୁ ଆମକୁ ସବୁ ଲୋକେସନ୍ ପାଖ ହେବ ବୋଲି ଦାମନଯୋଡ଼ିରେ ଓହ୍ଲେଇ ପଡ଼ିଲୁ। ତ ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆମ ମ୍ୟୁଜିକ୍ଟା ବାଜୁ।